ଏଣିକି କଡ଼ା ପରୀକ୍ଷା ପରେ ଆମ ବସ୍ ଡ୍ରାଇଭରଙ୍କୁ ନିଯୁକ୍ତି ମିଳିବ। ସେହିପରି ଆମ ବସ୍ ଚାଲିଲା ବେଳେ ସିସି କ୍ୟାମେରା ବସ୍ର ଗତିବିଧି ଉପରେ ନଜର ରଖିବ। ଡ୍ରାଇଭରମାନେ ଅକ୍ଷରେ ଅକ୍ଷରେ ସଡ଼କ ସୁରକ୍ଷାକୁ ମାନିବେ, ଲେନ୍ରେ ବସ୍ ଚଳାଇବେ, ନଚେତ ଇ ଚାଲାଣ କଟିବ। ରୂପାଲି ଛକରେ ଆମ ବସ୍ର ଛାତି ଥରା ଦୁର୍ଘଟଣା ପରେ ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମ ବସ୍ର ବାରମ୍ବାର ଦୁର୍ଘଟଣାକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ଡ୍ରାଇଭରଙ୍କ ଦକ୍ଷତା ବୃଦ୍ଧି ପାଇଁ ନିୟମିତ ଟ୍ରେନିଂକୁ ସେ ଗୁରୁତ୍ୱ ଦେଇଛନ୍ତି। ପରିବହନ ବିଭାଗକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, କ୍ରୁଟ୍ ସହ ସମନ୍ୱୟ ରକ୍ଷା କରି ଦୁର୍ଘଟଣା ରୋକିବା ଦିଗରେ ପଦକ୍ଷେପ ନିଆଯାଉ, ନିୟମିତ ସମୀକ୍ଷା କରାଯାଉ। ଏମ୍ଭିଆଇ ମାନଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇ ଆମ ବସ୍ ଫିଟନେସକୁ ନିୟମିତ ଯାଞ୍ଚ କରାଯାଉ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମ ବସ୍ ପରିଚାଳନା ଓ ସୁରକ୍ଷାକୁ ନେଇ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ହୋଇଛି। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଉଷା ପାଢୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। 15 ଦିନକୁ ଥରେ ଏହି କମିଟିର ସମୀକ୍ଷା ବୈଠକ ବସିବ। ଡ୍ରାଇଭର ନିଯୁକ୍ତି ପ୍ରକ୍ରିୟାକୁ ଆହୁରି କଡ଼ାକଡ଼ି କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏଣିକି ଥାର୍ଡ ପାର୍ଟି ସ୍କ୍ରିନିଂ ଟେଷ୍ଟ କରାଯିବ। ନବନିଯୁକ୍ତ ଡ୍ରାଇଭରଙ୍କୁ ଜୋରଦାର ତାଲିମ ଦିଆଯିବ। ସେପଟେ ଦୁର୍ଘଟଣା ପରେ ଆକ୍ସନ ମୋଡରେ କମିଶନରେଟ୍ ପୋଲିସ। ଜୋରଦାର ହୋଇଛି ଆମ ବସ୍ ଚେକିଂ। ପ୍ରତି ଥାନା ଅଞ୍ଚଳରେ ଯାଉଥିବା ଆମ ବସ୍ ଡ୍ରାଇଭରମାନଙ୍କର ଚେକିଂ କରାଯାଉଛି। ଆମ ବସ୍ ଡ୍ରାଇଭରକୁ ବ୍ରେଥଲର ମେସିନ୍ ସହାୟତାରେ ଚେକିଂ କରାଯାଉଛି। ଡ୍ରାଇଭର ମଦ୍ୟପାନ କରି ଆମ ବସ୍ ଚଳାଉଥିଲେ ତାଙ୍କ ବିରୋଧରେ ଆକ୍ସନ ହେବ। କୌଣସି ଭୁଲ ପରିଲକ୍ଷିତ ହେଲେ ସେହି ଗାଡ଼ି ସହ ଡ୍ରାଇଭର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କମିଶନରେଟ୍ ପୋଲିସ ଏହା କହିଛି।